Friends, welcome back to the channel and I hope you all are doing good and happy Janmashtami to everyone. ପବିତ୍ର ଜନ୍ମାଷ୍ଟମୀର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଉ ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଜନ୍ମାଷ୍ଟମୀ ପାଳନ କରିଥିବେ ଆଣ୍ଡ ଆମ ଘରେ ବି ଆଜି ଜନ୍ମାଷ୍ଟମୀ ପାଳନ କରୁଛୁ ଆମେ। ଆଉ ଆମେ ଘରେ କେମିତି ଆମର ପୂଜା ବିଧି ଅଛି ଆଣ୍ଡ କେମିତି ଆମେ ଜନ୍ମାଷ୍ଟମୀ ପାଳନ କରୁଛୁ, ସେସବୁ ଆଜି ଏ ବ୍ଲଗ୍ରେ ଦେଖେଇବି। ତ ଏଇଟା ଆଜି ଜନ୍ମାଷ୍ଟମୀ ସ୍ପେଶାଲ ବ୍ଲଗ୍। ତ ଆପଣମାନେ ପୁରା ଏଣ୍ଡ ଯାଏଁ ଭିଡ଼ିଓଟା ଦେଖନ୍ତୁ ଆଣ୍ଡ ଆମେ କେମିତି ଜନ୍ମାଷ୍ଟମୀ ପାଳନ କରୁଛୁ ଆମ ଘରେ ଆଣ୍ଡ କ'ଣ କ'ଣ ଭୋଗ ତିଆରି ହେଲା ଘରେ ଆଉ ଆମେ କ'ଣ କ'ଣ ପ୍ରସାଦରେ ଲଗେଇଲୁ, ଠାକୁରଙ୍କୁ କେମିତି ସଜେଇଲୁ, କେମିତି କ'ଣ ବିଧି ଅଛି ସବୁ ଦେଖେଇବି। ତ ଆପଣମାନେ ଏ ଭିଡ଼ିଓଟି ପୁରା ଏଣ୍ଡ ଯାଏଁ ଦେଖନ୍ତୁ ଆଣ୍ଡ ପୂଜାର ବିଧି ଦେଖନ୍ତୁ ଆଉ ଆମେ ଜନ୍ମାଷ୍ଟମୀ କେମିତି ସେଲିବ୍ରେଟ୍ କଲୁ ପୁରା ଭିଡ଼ିଓଟି ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ଆମର ଜନ୍ମାଷ୍ଟମୀ କେମିତି କରାଗଲା। ଆମର ଫୁଲ ଗୁନ୍ଥା ଚାଲିଛି, ଷ୍ଟାର୍ଟ ହେଲାଣି। ଦେଖନ୍ତୁ କେତେ ସବୁ ଫୁଲ ଅଛି। ମୁଁ ଅଧା ଷ୍ଟାର୍ଟ କରିଦେଲିଣି ଆଉ ବୋଉ ବନେଇବ ଗୋଟେ ହାର। ଏଇଟା ଅଧା ହେଇଛି, ପୁରା ହେଲା ପରେ ମୁଁ ଦେଖେଇବି। ଏଇଟା ବୋଉ ଠାକୁରଙ୍କ ଚୂଳ ବନେଇଛନ୍ତି ଫୁଲରେ, ରଜନୀଗନ୍ଧା ଆଉ ଗୋଲାପ ଫୁଲରେ। ବଢ଼ିଆ ହେଇଛି ତୁଳସୀ ମିଶେଇ ଆଉ ତୁଳସୀ ମିଶା ହେବା ଦେହରେ ବଢ଼ିଆ ଦେଖାଯାଉଛି। ଆଉ ମୋର ହାର ଅଧା ହେଇଛି। ଝିଅ ରେଡ଼ି ହେଲା ମାମା। ତରଫରୁ ହାପି ଜନ୍ମାଷ୍ଟମୀ।
ହାପି ଜନ୍ମାଷ୍ଟମୀ।
ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ।
ସେ କହ ଜୟ ଶ୍ରୀକୃଷ୍ଣ, କହିଦେ ଜୟ ଶ୍ରୀକୃଷ୍ଣ।
ଜୟ।
ଜୟ ଶ୍ରୀକୃଷ୍ଣ। ଦେଖନ୍ତୁ, ଏଇଠି ଠାକୁରଙ୍କୁ ଗାଧୋଇବା ପାଇଁ ରେଡ଼ି କରୁଛନ୍ତି ବୋଉ।
ଏଇ ଥାଳିରେ ଠାକୁର ଏବେ ଗାଧେଇବେ।
ତୋର ମିଶିକି ଚାଲି ରହୁଛି।
ଆଜି ଫାର୍ଷ୍ଟ ଟାଇମ୍ ଜନ୍ମାଷ୍ଟମୀ ପୂଜା ଦେଖୁଛି, ଫାର୍ଷ୍ଟ ଟାଇମ୍।
ହାପି ଜନ୍ମାଷ୍ଟମୀ କହିଦେ। ହାପି ଜନ୍ମାଷ୍ଟମୀ ଏଭ୍ରିୱାନ୍।
ପୁଣ୍ୟ ନିର୍ମଳ।
ପୂଜା ଆଉ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି, ଦୋଳିରେ ବସିଛନ୍ତି। ବହୁତ ବଢ଼ିଆରେ ପୂଜା ହେଇଗଲା, ବହୁତ ଭଲ ଲାଗିଲା। ଆଉ ଆପଣମାନେ ତ ଦେଖିଲେ ଆମର କେମିତି ଆମେ ପୂଜା ବିଧି ଥିଲା ଆଉ କେମିତି କ'ଣ ସବୁ ପୂଜା କଲୁ। ହୋପଫୁଲି ଆପଣମାନଙ୍କୁ ଭଲ ଲାଗିଥିବ ଆମର ପୂଜା। ଆଉ ଜୟ ଶ୍ରୀକୃଷ୍ଣ, ଜୟ କହ୍ନୈୟା ଲାଲ କି। Happy Janmashtami to everyone. So guys, hopefully ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମର ଜନ୍ମାଷ୍ଟମୀ ପୂଜା ଆମେ କେମିତି କଲୁ, ଆମେ ତ ବହୁତ ବଢ଼ିଆରେ ସେଲିବ୍ରେଟ୍ କଲୁ। ଆଣ୍ଡ ଆପଣମାନଙ୍କୁ ଯଦି ଭଲ ଲାଗିଛି ଭିଡ଼ିଓଟି, ଦେନ୍ ଲାଇକ୍ କରିଦେବେ। ଆଣ୍ଡ ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। Stay tuned for my next vlog. Till then, take care, bye bye, have a great day. Jay Shrikrishna.